ଆପୋଲୋ ହସ୍ପିଟାଲରେ କିଡନୀ ପ୍ରତିରୋପଣ ଘଟଣାରେ ସୁସ୍ଥ ହେଉଛନ୍ତି ରୋଗୀ ଘନଶ୍ୟାମ ଜେନା। ଗତ 4 ତାରିଖରେ ଦୀର୍ଘ 6 ଘଣ୍ଟାର ଅପରେସନ ପରେ ଘନଶ୍ୟାମଙ୍କ ଦେହରେ କିଡନୀ ପ୍ରତିରୋପଣ କରାଯାଇଥିଲା। ତପ୍ତପାଣି ଘାଟିରେ ଦୁର୍ଘଟଣା ପରେ ଆପୋଲୋରେ ଚିକିତ୍ସିତ ହେଉଥିବା ପ୍ରିୟଙ୍କା ପାତ୍ର ଗତ 4 ତାରିଖରେ ମୃତ୍ୟୁବରଣ କରିଥିଲେ। ଏହାପରେ ପ୍ରିୟଙ୍କାଙ୍କ ପରିବାର ଲୋକଙ୍କ ସହମତିରେ ତାଙ୍କର ଦୁଇ କିଡନୀକୁ ଦାନ କରାଯାଇଥିଲା। ଗୋଟିଏ କିଡନୀ କଟକ ଏସ୍ସିବିରେ ଜଣେ ରୋଗୀଙ୍କ ଦେହରେ ପ୍ରତିରୋପଣ କରାଯାଇଥିବା ବେଳେ ଅନ୍ୟଟି ଘନଶ୍ୟାମଙ୍କ ଦେହରେ ପ୍ରତିରୋପଣ କରାଯାଇଛି। ସର୍ଜରୀ ବିଭାଗର ବରିଷ୍ଠ ଡକ୍ଟର ସମୀରନ ଅଧିକାରୀଙ୍କ ନେତୃତ୍ୱରେ ଏହି ପ୍ରତିରୋପଣ କରାଯାଇଥିଲା। ବର୍ତ୍ତମାନ ଘନଶ୍ୟାମ ସୁସ୍ଥ ହେଉଥିବା ବେଳେ ତାଙ୍କୁ ଡିସଚାର୍ଜ କରାଯାଇଥିବା ମେଡିକାଲ ତରଫରୁ ସୂଚନା ଦିଆଯାଇଛି। ଏହା ସହିତ କିଡନୀ ଦାନ ପାଇଁ ପ୍ରିୟଙ୍କାଙ୍କ ପରିବାରକୁ ଘନଶ୍ୟାମ ଧନ୍ୟବାଦ ଜଣାଇଛନ୍ତି।
ଡାୟାଲିସିସ୍ ଆରମ୍ଭ ହେଲା। ଡାୟାଲିସିସ୍ ପରେ ମୁଁ ଡିସାଇଡ଼୍ କଲି। ଗୋଟେ ବ୍ରେନ୍ ଡେଥ୍ ହେଇଗଲା ମାନେ ପେସେଣ୍ଟକୁ ବଞ୍ଚାଇ ରଖିବା କଷ୍ଟ, ମାନେ ତାଠୁ ନେଇକି ହାର୍ଟ ଷ୍ଟପ୍ ହେବା ପାଇଁ it's just minutes. ଆମେ ଖାଲି ଆର୍ଟିଫିସିଆଲ ଲାଇଫ୍ ସପୋର୍ଟରେ ତାଙ୍କୁ କିଛି ସମୟ ରଖାଯାଇପାରେ, ସେଇଟା ରଖିବାକୁ ପଡ଼େ। ନହେଲେ ଆମେ ଯଦି ଅର୍ଗାନକୁ ଯଦି ପରଫ୍ୟୁଜନ୍ ହେଉନି, ମାନେ ବ୍ଲଡ଼ ସପ୍ଲାଏ ନାହିଁ, ତାହେଲେ ତ ସେଇଟା କାମ କରିବନି। ତ ସେଇ ଜାଗାରେ ଆମକୁ ସେଇଟା ଚ୍ୟାଲେଞ୍ଜିଂ ଥାଏ। ଆଉ ଆମେ ଯେତେବେଳେ ଅପରେସନ୍ କରିକି କାଢ଼ିବୁ, ଆମେ ଯଦି କେୟାରଫୁଲି ନ କାଢ଼ିବୁ, ସେ ଅର୍ଗାନଟା, ଡ୍ୟାମେଜ୍ ଅର୍ଗାନଟା ଆମେ କାହା ଦେହରେ ଲଗେଇଲେ ତାର ଲାଇଫ୍ ପ୍ରତି ବିପଦ ହେଇଯିବ।